ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଶନିବାର, ଆଉ ଏବେ ମୁଁ ଆପଣମାନଙ୍କ ସହିତ ଜଷ୍ଟ ଗୋଟେ ଭିଡ଼ିଓ ସେୟାର କଲି, ଯେଉଁଟା କାଲିର ଭିଡ଼ିଓଟା ସେୟାର କଲି। ଆଉ ଏବେ ଆପଣମାନଙ୍କ ସହିତ ମୁଁ ରେସିପି ଗୋଟେ ସେୟାର କରିବି। ଏଇ ସାୟୁ, ଓକେ, ଚାଲେ ଛାଡ଼େ, ଗନ୍ଧିଆ ଜିନିଷ ମାନେ ଯେତିକି ଖାଲି କରିବାକୁ। ଗୋଟେ ମିନିଟ୍ ରହିଲେ। ହଁ, ତ ସାୟୁ ଏବେ ଯାଇକି ବାହାରୁ ତା ବାପା ସହିତ ବୁଲିକି ଆସିଲା। ତ ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରିବି କହିଲେ, ମ୍ୟାଙ୍ଗୋ ଆଇସ୍କ୍ରିମ୍। ତ ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନେଇବା। ତ ଆପଣମାନଙ୍କ ସହିତ ମୁଁ ଏଇ ସରି ଷ୍ଟାଇଲ୍ ମାରିବାକୁ ପଡ଼ିଗଲା। ତ ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନେଇବା। ତ ମୁଁ ଏମିତି ବୁଲେଇ ଭାବୁଥିଲି ହେଲା। ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ମୋତେ ଦୁଷ୍ଟୁ କୋଉ 4-5 ଦିନ ହେଲାଣି ଲଗେଇଛି, ମ୍ୟାଙ୍ଗୋ ଆଇସ୍କ୍ରିମ୍ ଘରେ ବନାଅ, ଘରେ ବନାଅ। ତ ଦେଖିବା, ଟ୍ରାଏ କରିବା ହେଉଛି କି ନା, ଆପଣମାନଙ୍କ ସହିତ ସେୟାର କରିବି। ସକାଳେ ବନେଇଥିଲି ଭଜା ଆଉ ପଲଉ ବନେଇଛି। ପଲଉ ସହିତ ଭଜା କମ୍ବିନେସନ୍ ୱିୟର୍ଡ଼, କିନ୍ତୁ ବନେଇଛି ତ ସିଓର, କାହିଁକିନା ପଲଉ ଆମ ପାଇଁ, ଭଜା ଅଭିଙ୍କ ପାଇଁ, ପଖାଳ ରାତିରେ ଥିଲା। ତ ତାଙ୍କେ ତ ଖାଇବେନି ପଲଉ, ସେଥିଲାଗି ଆମ ପାଇଁ ମିକ୍ସ ଭେଜ୍ ପଲଉଟା ବନେଇଛି। ତ ଏଇଠି ଦେଖନ୍ତୁ, ହେଲା ଏତିକି ଅଛି ଆଉ ବାସ୍। ତ ଏବେ ମୁଁ ମ୍ୟାଙ୍ଗୋ କ୍ରିମ୍ ବନେଇବି, ମାନେ ଆମର ଆମ୍ବ ଆଇସ୍କ୍ରିମ୍ ବନେଇବି, ତା ସହିତ ଜୁସ୍ ବନେଇବି, ମିକ୍ସ ଫ୍ରୁଟ୍ ଜୁସ୍ ସାଇ ପାଇଁ, ମୋ ପାଇଁ। ଦୁଷ୍ଟୁ ତ ପଳେଇଛି ଟ୍ୟୁସନ୍, ତା ପାଇଁ ରଖିଦେଇଥିବି। ଯେମିତିକି ୱାଟରମେଲନ୍ ଆଉ ଆମର ମ୍ୟାଙ୍ଗୋ, ବାନାନା ଏସବୁ ମିଶେଇକି ଜୁସ୍ ବନେଇବି ତାର। ତ ସାଇକୁ ଟିକେ ପିଇବାକୁ ଦେବି। ତ ଏବେ ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ସବୁ ସେୟାର କରିଦିଏ, ରୋଷେଇବାସ ସରିଯାଉ, ମାନେ ଏବର କାର୍ଯ୍ୟକ୍ରମ ଯାହା ଭାବିଛି ସରିଯାଉ, ତାପରେ ଆପଣମାନଙ୍କ ସହିତ ଆସିବି ଆଉ ଭଲସେ ବସିକି କଥା ହେବି। ମାନେ ଆକ୍ଚୁଆଲି ବହୁତ ସାରା ଜିନିଷ, ଯେମିତିକି ମୋର ଆନିଭର୍ସରୀରେ କ'ଣ ସବୁ ମିଳିଛି, ସବୁ ଆପଣମାନଙ୍କ ସହିତ ସେୟାର କରିନି, ସେୟାର କରିବି। ଆଉ ଗୋଲ୍ଡର କଥାଟା କ'ଣ ହେଲା, ମୁଁ ସେଇଟା ମଧ୍ୟ ଆପଣମାନଙ୍କ ସହିତ ଅପଡ଼େଟ୍ଟା ଟିକେ ଦେବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର ଆଉ ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିନେବା। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଆମ୍ବ ଆଇସ୍କ୍ରିମ୍ ବନେଇବା। ତ ଏଇଠି ମୁଁ ଦୁଇଟା ଆମ୍ବ ବାହାର କରିଦେଉଛି। ତ ଆପଣମାନଙ୍କ ସହିତ ଗୋଟେ ପରେ ଗୋଟେ ପ୍ରୋସେସିଂ ପୁରା ଇଜି ୱେରେ ବନିଯାଏ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ସିରିୟସଲି ୟାର, କ'ଣ ଲାଗୁଥିଲା କହିଲେ ଆପଣମାନେ ନିଜେ ଟ୍ରାଏ କଲା ପରେ ନିଜେ ଜାଣିବେ। ଆଉ ମାର୍କେଟରୁ ଆଉ କିଣିକି ଖାଇବାକୁ ପଡ଼ିବନି, ନିଜେ ଘରେ ବନେଇବା। କେତେ ସାଫ ସୁତୁରା, କେତେ କ'ଣ ହାଇଜେନିକ୍ ଆମେ ନିଜେ ଜାଣିଲେ କେମିତି କ'ଣ ବନେଇଲେ। ତ ଏଇଠି ଦେଖନ୍ତୁ, ଆମର ଗୋଟେ ବଡ଼ ଆମ୍ବ, ମୁଁ ଗୋଟେ ଆଉ ଗୋଟେ ହାଫ୍ ନେଇଥିଲି। ମାନେ ଗୋଟାର ପୁରା ଭାବି ନିଅନ୍ତୁ ପୁରା ଆମ୍ବଡ଼ା ଆଉ ଗୋଟାର ହାଫ୍ଟା ନେଇଥିଲି। ତାର ସବୁ ପଲ୍ପଟା ବାହାର କରିଦେଇଥିଲି ଏମିତି କଟ୍ କରିକିନା, ତାପରେ ସ୍ପୁନ୍ରେ ବାହାର କରିଥିଲି। ଏବେ ତ ମୁଁ ଏମିତି କଟ୍ କରି ବାହାର କରିଥିଲି, କିନ୍ତୁ ମୁଁ ସ୍ପୁନ୍ରେ ସବୁ ଯାକ କୋରିକି ବାହାର କରିଥିଲି ତାର ପଲ୍ପଟା। ତ ଏମିତି ଯେମିତି ଦେଖୁଛନ୍ତି ବାହାର କରିଦେବା। ତାପରେ ଆପଣ ଚାହିଁଲେ ଆଗରୁ ବ୍ଲେଣ୍ଡ କରିପାରିବେ, ବାକି ମୁଁ ବ୍ଲେଣ୍ଡ କରିବିନି, ଏକା ସାଙ୍ଗରେ ବ୍ଲେଣ୍ଡ କରିବି। ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ କପ୍ ଆମର କ୍ଷୀର, ଗୋଟେ ବାଉଲରେ ନେଇଛି ଆମର ମିଲ୍କ ପାଉଡ଼ର, ଆଉ ଗୋଟେ ବାଉଲରେ ନେଇଛି ଆମର ଚିନି ଆଉ ଆମର ଅମୁଲ କ୍ରିମ୍, ଆମର ଯେଉଁ କ୍ରିମ୍ ଆସେ ସେଇଟା ନେଇଛି। ତ ସବୁତକ ପକାଇ ନେବି ଆଉ ଏକା ସାଙ୍ଗରେ ବ୍ଲେଣ୍ଡ କରିବା। ତ ଗୋଟେ ପରେ ଗୋଟେ ଦେଖନ୍ତୁ ପକାଇ ନେଉଛି, କ୍ଷୀର, ଚିନି, ମିଲ୍କ ପାଉଡ଼ର, ଅମୁଲ କ୍ରିମ୍ ସବୁତକକୁ ଏବେ କ'ଣ କରିବା, ବ୍ଲେଣ୍ଡ କରିନେବା। ହଁ, ମ୍ୟାଙ୍ଗୋ ଆଇସ୍କ୍ରିମ୍ ଖାଉ, ଚାଲ ବନେଇବା। ଦୁଷ୍ଟୁ ଯେହେତୁ ଟ୍ୟୁସନ୍ ପଳେଇଛି, ଇଏ ବି ଟ୍ୟୁସନ୍ ଦୁଷ୍ଟୁ ଗଲେ ନା, ଇଏ କୁହେ କି ସାୟୁ ମୁଁ ବି ଟ୍ୟୁସନ୍ ଯିବି, ମୁଁ ବି ଟ୍ୟୁସନ୍ ଯିବି, ଯାଇ କାନ୍ଦେ। ଆଉ ମୁଁ ଯାହା କରେ ମୋ ପାଖରେ ପାଖରେ ସାଙ୍ଗରେ ସାଙ୍ଗରେ ହୁଏ। ତ ଆସିକି ଦେଖନ୍ତୁ ମୋ ପାଖରେ ଏବେ ହଇରାଣ କରିବାକୁ ପଳେଇ ଆସିଛି, ଗ୍ରାଇଣ୍ଡର ଚଲେଇବାକୁ ପଳେଇ ଆସିଛି ଏ ପିଲା। ତ ଏଇଠି ପୁରା ଫାଇନଲି ଦେଖନ୍ତୁ ମୁଁ ପେଷ୍ଟ ବନେଇ ନେଲି। ତ ଏବେ ଆଉ କିଛି କରିବା ଦରକାର ନାହିଁ, ପୁରା ଇଜି ପ୍ରୋସେସ୍। ବାସ୍ ଯେଉଁଠି ଏୟାର ଟାଇଟ୍ କଣ୍ଟେନର୍ ନୁହଁ, ଏୟାର ଟାଇଟ୍ କଣ୍ଟେନର୍ରେ ଗୋଟେ ଷ୍ଟୋର୍ କରିଦେବା ଗୋଟେ 7-8 ଘଣ୍ଟା ପାଇଁ। ତ ଦେଖିବେ ଆମର ମ୍ୟାଙ୍ଗୋ ଆଇସ୍କ୍ରିମ୍ ପୁରା ରେଡ଼ି। 7-8 ଘଣ୍ଟା ପରେ ଖାଇବେ ନା, ସେମିତିରେ ହିଁ ମୋତେ ଇଚ୍ଛା ହେଉଥିଲା କି ମୁଁ ସବୁତକ ଖାଇଦେବି। ବାକି 7-8 ଘଣ୍ଟା ୱେଟ୍ କଲି, ଜମିଲା। ଜମିଲା ପରେ ତା'ର ଫ୍ଲେଭର୍ ମାନେ ଟେଷ୍ଟ ଏତେ ବଢ଼ିଆ ଥିଲା, କ'ଣ କହିବି ଆପଣମାନଙ୍କୁ। ଦେଖନ୍ତୁ ଏବେ ଷ୍ଟୋର୍ କରିଦେବି। ପଲିଥିନ୍ ତ ନଥିଲା ମୋର, ଯେଉଁ ଆମର ଏୟାର ଟାଇଟ୍ ସେ ଯେଉଁ ଆସେନି ସେଗୁଡ଼ା ଫଏଲ୍ ଗୁଡ଼ା ନଥିଲା, ଆଲୁମିନିୟମ୍ ଫଏଲ୍ ନଥିଲା, ସେଥିଲାଗି ମୁଁ ଏମିତି ପଲିଥିନ୍ରେ ଗୋଟେ ଟାଇଟ୍ କରିକିନା କଭର୍ କରିକି ଫ୍ରିଜରରେ ରଖିନେବା, ଫ୍ରିଜ୍ କରିଦେବା 7ରୁ 8 ଘଣ୍ଟା ପାଇଁ। ମାନେ ପୁରା ହୋଲ୍ ନାଇଟ୍ ଏଥର ମାନେ ଆଜି ଫ୍ରିଜ୍ କରିଦେବି, କାଲି ସକାଳୁ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ସାଙ୍ଗମାନେ କ'ଣ ଜବରଦସ୍ତ ହେଇଛି, ଟ୍ରୁଲି ହେଭେନ୍। ହଁ, ପୁରା ମନ ଶାନ୍ତି ହେଇଯିବ।
ଜ୍ୟୋତି ରହିଯାଇନି, ତାହିଁରୁ ବାହାର କରି କରି ଖାଉଛି ମୁଁ, ହେଲା। ଫ୍ରିଜରେ ଷ୍ଟୋର୍ ହେବା ପାଇଁ ରଖିଦେଇଛି। ଆଉ 5-6 ଘଣ୍ଟା ପରେ ଚେକ୍ କରିବା ରେଜଲ୍ଟ। ମୁଁ ଜାଣିଛି ରେଜଲ୍ଟ ବଢ଼ିଆ ଆସିବ। ତ ଏଇନେ ଏଠି ଦେଖିପାରୁଥିବେ, ସେଇ ଜାର୍ରେ ହିଁ ମୁଁ ଏବେ କ'ଣ କରୁଛି, ଧୋଇବାକୁ ପଡ଼ିବନି। ତ ମୁଁ ଏବେ ଆମ ପାଇଁ ଜୁସ୍ ବନେଇ ଦେଉଛି, ମିକ୍ସ ଜୁସ୍। ଯାହା ଯାହା ଫ୍ରୁଟ୍ସ ଅଛି, ଯେମିତି କଦଳୀ, ଦେନ୍ ଆମର ଆମ୍ବ, ଯେଉଁ ହାଫ୍ଟା ରହିଯାଇନଥିଲା କି, ସେଇ ଆମ୍ବଟା ହିଁ, ସେଇ ଆମ୍ବ, ଦେନ୍ ଆମର ୱାଟରମେଲନ୍, ଏସବୁକୁ ପକେଇକି ଏବେ ମିକ୍ସ କରିକି ମିକ୍ସ ଫ୍ରୁଟ୍ ଜୁସ୍। ଆଉ ମୁଁ ଚିଆ ସିଡ଼୍ ଗୁଡ଼ା ଭିଜେଇକି ରଖିଥିଲି ମୋର, ଏଥିରେ ପକେଇକି ପିଇବି କହିକି। ମୁଁ ଏଥିରେ ୱିଥାଉଟ୍ ସୁଗର ପକେଇକିନା ମୁଁ ବ୍ଲେଣ୍ଡ କରିବି। ହେଲ୍ଦି ମଧ୍ୟ ପିଲାଙ୍କ ପାଇଁ ମଧ୍ୟ, ସେଥିଲାଗି। ଏପଟେ ମୋର ମୁଁ ଜୁସ୍ ବନେଇଲା ବେଳେ ସାୟୁ ଦେଖନ୍ତୁ, ସବୁ ଜିମଜାମ୍ ବିସ୍କୁଟକୁ ଖାଉଛି କହିଲା ବେଳକୁ ନାଇଁରେ ଭାଇ, ଖାଉନି। ସବୁ ଯାକକୁ ବାହାର କରିକି ସେ କଣେ ପକେଇଛି। ତ ମୁଁ ପାଟି ତୁଣ୍ଡ କରିକି ରଖିଲି। ତ ଏଠି ପାଟି କଲେ ମଧ୍ୟ ସେ ଡରୁନି ଆଉ। ନମସ୍କାର କରିବାର ହେ ନାଇଁରେ, ନମସ୍କାର, ନମସ୍କାର, ନମସ୍କାର କଲ। ହୁଁ, ଏଠି ହେଇକି ଓହୋ, ହଉ, କୁହ ବାଙ୍ଗରା ନନା। ନମସ୍କାର, ଜୟ ଜଗନ୍ନାଥ। ମୋ ଆଳୁ, ତୁ ଆଳୁ କି? ତୋ ନାଁ କ'ଣ? ହଁ, ସାୟୁ କିଏ? ତୁ ତାଇ ନୁ, ତୁ ହଉଛୁ ଆଳୁ, ତୁ ହଉଛୁ ଆଳୁ, ଆଳୁ। ସାୟୁ ଅଛନ୍ତି ଘରେ ନାଇଁ? ମୁଁ ଏବେ ଟେଡି ଖେଳ ଚଲେଇଛି ନାଇଁ? ଭଗବାନ, ମୋର ଧ୍ୟାନ ନାହିଁ। ହେଲେ ୟାକୁ ବାଡ଼େଇବା ପାଇଁ ମୁଁ ପାନିଆଟା ଧରିକି ବସିଛି, ହେଲା। ଦୁଷ୍ଟ ହେଲେ ଗୋଟେ ଚଟକିନା ବାଜିବ। କୋଉଟା ଦେଇ? ସେଇଟା ଦେବିନି ମୁଁ। ସଜଉ ନା, ଗୋଟେ ଗୋଟେ ବାହାର କରିଦଉଛୁ। କ'ଣ ନା? ହୁଁ, ସଜଉ ହେଲେ ବାହାର କରେ। ହଁ, ଦେଖିଲି, ଦେଖିଲି। ହଁ, ଦେଖ, କିଏ ତାଙ୍କ ପିଲା ଖାଉନାହାନ୍ତି ଦେଖ। ଯିଏ ଶୋଉନି ଦେଖ, ରାତିକି ଆସିବ ବାଘ। ଚୁଟି ଗୁଡ଼ା ଝିକି ଦେଲୁ ରେ, ଚାଲ ରେ। ଯା ଯା ଯା, ମୁଁ ଆଉ କରିନି, ଯା, ମୁଁ ଆଉ କରିନି, ଯା। ନାଇଁ ତ। ଏଇଟା ଆକ୍ଚୁଆଲି ଆଜିର ଭିଡ଼ିଓ। ତ ଦେଖିପାରୁଥିବେ, ପୁରା 7ରୁ 8 ଘଣ୍ଟା ମାନେ ଓଭର ନାଇଟ୍ ରହିଲା ପରେ ଫ୍ରିଜରରେ କେତେ ବଢ଼ିଆ ଭାବରେ ଜମିଯାଇଛି ଆମର ଆଇସ୍କ୍ରିମ୍। ଆଉ ମସ୍ତ ଲାଗୁଥିଲା ସିରିୟସଲି ୟାର। ଆପଣ ନିଜେ ଥରେ ଟ୍ରାଏ କରନ୍ତୁ ଘରେ, ଟ୍ରାଏ କଲା ପରେ ହିଁ ଜାଣିପାରିବେ, ବହୁତ ଟେଷ୍ଟି ହେଇଥିଲା। ଆଉ ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ବି ଟ୍ରାଏ କରନ୍ତୁ, ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବ। ଆଉ ମୋତେ ବି ମୋଟିଭେଟ୍ ମିଳିବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗେ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କ ପାଇଁ କମେଣ୍ଟ ସେକ୍ସନ୍ ଅଲୱେଜ୍ ଓପେନ୍ ରହିଛି, ତ ନିହାତି ଭାବରେ କମେଣ୍ଟ କରନ୍ତୁ। ଦୁଷ୍ଟୁ ସ୍କୁଲ, ସରି, ଟ୍ୟୁସନରୁ ଆସିଗଲାଣି। ଆଉ ଏବେ ମୁଁ ଏବେ ସେୟାର କରିଦେବି ଆପଣମାନଙ୍କ ସହିତ। ତାପରେ ଟିକେ ରୁଟି କରିବି, ରୁଟି କରିନି, ଆହୁରି ରୋଷେଇବାସ କରିନି। ତ ଆପଣମାନଙ୍କ ସହିତ ମୁଁ କହିଲି ସେୟାର କରିବି କହିକି। ଆକ୍ଚୁଆଲି ଆହୁରି ମୋର ସାମାନ ଆସିବ, ମାନେ ଅନଲାଇନରୁ ଅର୍ଡ଼ର କରିଛି ନିଜ ପାଇଁ, ମାନେ ଖାସ କରି ମୁଁ ଭିଡ଼ିଓ ବନେଇବା ପାଇଁ। ମୋର ଯେଉଁ ସର୍ଟ ଭିଡ଼ିଓ ଚ୍ୟାନେଲଟା ଅଛି, ତାକୁ ଯେଉଁ ବନ୍ଦ କରିଦେଇଥିଲି, ତାକୁ କରିବି ଷ୍ଟାର୍ଟ ପୁଣି ଆଉଥରେ ରିଷ୍ଟାର୍ଟ କରିଛି ଏବେ। ତ ଟିକେ ମୋତେ ଲାଇଟିଂ ଦରକାର, ତ ସେଥିଲାଗି ମୁଁ ଗୋଟେ ରିଙ୍ଗ ଲାଇଟ୍ ଅର୍ଡ଼ର କରିଛି। ଆଉ କାହାଣୀ ଚ୍ୟାନେଲଟାକୁ ମଧ୍ୟ ମୁଁ ଷ୍ଟାର୍ଟ କରିବି। କେତେବେଳେ କରିବି, କେବେ କରିବି, ସମୟ ପାଉନି। ଦେଖାଯାଉ। ସିଏ ମଧ୍ୟ 2 ବର୍ଷ ହେଲା ବନ୍ଦ ହେଇ ପଡ଼ିଛି। ତ ସିଏ ପୁରା ଡିମନିଟାଇଜ ହେଇଗଲା, ମନିଟାଇଜ ଚ୍ୟାନେଲ ଡିମନିଟାଇଜ ହେଇଗଲା। ସେ ପଡ଼ିଛି, ଆଉଥରେ ରିଷ୍ଟାର୍ଟ ଆଉଥରେ କେବେ କରିବି ଦେଖିବା। ଆଉ ରହିଲା କଥା, ମୁଁ ମୋର ଗୋଟେ ଅଛି ଗୋଟେ ଛୋଟିଆଟା, ଯେମିତିକି ଆପଣଙ୍କୁ ଗୋଲ୍ଡର କଥା କହିଥିଲି କି ସେଇଟା ମୁଁ ବିକିନି। ଦେଖିବା କାଲି ଆଡ଼ୁ ତାର କଥା। କାହିଁକିନା ଏବେ ସବୁ ଅକ୍ଷୟ ତୃତୀୟା ଏସବୁ ଥିଲା କହିକି ମୁଁ ବିକା ବିକି କିଛି କରିନଥିଲି। ମୁଁ କହିଲି ଯାଉ ସବୁ, ଆଉ କାଲି ଆଡ଼ୁ ଦେଖିବା ଯାଇକି, ରବିବାର ତ କାଲି ଦେଖିବା ଯାଇକି ବିକା ବିକି କରିବି ନା ରଖିବି ନା କ'ଣ ହବ, ସେଟା ପରେ କାଲିର କଥା, କାଲି ଡିସାଇଡ୍ କରିବି। ଏସବୁ ରହିଲା କଥା। ଆହୁରି ଗୋଟେ ଡ୍ରିମ୍ଟି ଅଛି ଅଭିଙ୍କ ପାଇଁ, ତ ବ୍ରେସଲେଟ୍ଟି ଆଣିବି। ମୁଁ ସେଇ ଭିଡ଼ିଓରେ କହିଛି କି ନାହିଁ ଜାଣିନି। ମୋର ଗୋଟେ ୱିଶ୍ ଅଛି ତାଙ୍କ ବ୍ରେସଲେଟ୍ଟି କରିବା, ତ ବ୍ରେସଲେଟ୍ଟି ଗୋଟେ କରିବି। ଆଉ ମୋର ଗୋଟେ ଅଛି ଲାଷ୍ଟ ୱିଶ୍, ଯୋଉଟାକି ମାନେ ନିଜକୁ ରିଗ୍ରେଟ୍ ଫିଲ୍ ନ କରିବି। ମୁଁ ଯେବେ ବଡ଼ ବଡ଼ ତ ହେଇସାରିଲିଣି, ମାନେ ଏଇ ଯେତେବେଳେ ବଢ଼ି ବଢ଼ି ଚାଲିବ, ମୁଁ ନିଜକୁ ରିଗ୍ରେଟ୍ ଫିଲ୍ ନ କରିବି କି ମୁଁ କାଲି କାଳେ ସେ ଜିନିଷଟା କରିଥିଲେ ଭଲ ହେଇଥାନ୍ତା, ଏମିତି ନ ଫିଲ୍ କରିବି କହିକି ମୁଁ ସେଇ ଜିନିଷଟା କରିବି, ଯେଉଁଟାକି ଇନ୍ ଫ୍ୟୁଚର୍ ଆପଣମାନଙ୍କ ସହିତ ସେୟାର କରିବି। ହେଲେ କରିବି, ନହେଲେ ମଧ୍ୟ କହିବି। ତ ସାଙ୍ଗମାନେ, ଏଇଠି ମୁଁ ଅନଲାଇନ୍ରୁ ଅର୍ଡ଼ର କରିଛି। ଇଏ ହେଉଛି ଆମର ମିଶୋରୁ, ଇଏ ହେଉଛି ଆମର ମିଶୋରୁ, ଆଉ ଇଏ ଆମର ମୀନା ବଜାରରୁ ହେଲା। ତ ଏଇଟା ମୁଁ ଯେଉଁ ସେଇଠି ଟିକେ ଯାଅ, ମୁଁ ତ ଯେତେବେଳେ କହିବି ସେତେବେଳେ ଆସିବ ହେଲା। ତ ଏଇଟା ମୋତେ ଗିଫ୍ଟ ମିଳିଛି, ମାନେ ମୋତେ ନୁହଁ ଆକ୍ଚୁଆଲି, ମମିକି ମୋତେ ଆଉ ସୋନାଲିକି ରିତୁର ସେଠୁ, ମାନେ ମୋ ଭଉଣୀର ଭୋଜିରୁ ଏଇଟା ମୋତେ ଗିଫ୍ଟ ମୁଁ ଆସେ ସେଇଟା। ଆଉ ଏଇଠି ମୋତେ ମୋ ଆନିଭର୍ସରୀ ପାଇଁ ରୋଜା ଏଇ ଡ୍ରେସଟା ଦେଇଛି। ଆକ୍ଚୁଆଲି ଆପଣଙ୍କୁ ସେମ୍ ସେମ୍ ଲାଗିବ, ଆନିଭର୍ସରୀ ଡ୍ରେସ୍ ଆଉ ସେମ୍ ଏ ଡ୍ରେସ୍ ସେମ୍ ଲାଗିପାରେ। ଦୁଷ୍ଟୁ ସେମ୍ ଲାଗିଲାନି, କିନ୍ତୁ ରୋଜା ସେମ୍ ଲାଗିଲା କଲରଟା।
Side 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 side.
Pink କଲରଟା ଅର୍ଡର କରିଥିଲି, କିନ୍ତୁ ଆଇଛି ଏ କଲରଟା। ତ ଆଉ ଥରେ ଦେଖିବା, ମୁଁ ଏ କଲର ରିଟର୍ନ କରିକି ପିଙ୍କ କଲରଟା ଆଣିବି, କାହିଁକି ନା ମୁଁ ଆପଣଙ୍କୁ ୟା ପଛର ଷ୍ଟୋରି କହିବି। କିନ୍ତୁ ଏବେ ମୁଁ ଦେଖେଇ ଚାଲେ, ତାପରେ ଷ୍ଟୋରି ଗୁଡ଼ା କହି କହି ଚାଲିବି। ତ ଏଇଠି ମୁଁ ଏଇଟା ଅର୍ଡର କରିଛି। ସବୁ ଟୋଟାଲ କେତେ ହଜାର କେତେ ପଡ଼ିଛି, ମୁଁ ସ୍କ୍ରିନସଟ୍ ସାଇଡ଼୍ରେ ଦେଇଦେବି, ଯେଉଁଟାକି ମୁଁ ନେଇକି ଆସିଥିଲି। ଏଇଟା ଚାରିଟା ଏମିତି ଆସିଛି, ଦେଖନ୍ତୁ ଗୋଟେ। କିନ୍ତୁ ମୁଁ ଭାବିଥିଲି ଏଇଟା ଟିକେ ବଡ଼ ଆସିବ କହିକିରି, ମାନେ କେଡ଼ିକି ସାଇଜ୍ରେ ଆସିବ କହିଲେ, ମୁଁ ଭାବିଥିଲି ଏଡ଼ିକି ସାଇଜ୍ରେ ଆସିବ କହିକି, ଏଡ଼ିକି ସାଇଜ୍ର ନୁହଁ, ଏଡ଼ିକି ଟିକେ ଆସିଛି। ଯେମିତିକି ଭାବନ୍ତୁ ଆପଣ ଆମଲେଟ୍ କରୁଛନ୍ତି କିମ୍ବା ଭୁଜିଆ କରୁଛନ୍ତି ଦୁଇ ତିନି ଜଣ, ଦୁଇ ଜଣଙ୍କ ପାଇଁ, ତାହେଲେ ଏଇଟା
ଏଇଟା ନହେଲେ ସେ ଯୋଉ ଇଏ ଛଣା ଛଣି, ପିଆଜ ଟମାଟୋ ଏଇଜାରେ ଛଣା ଛଣି କଲେ ହେବ।
କଲେ ମଧ୍ୟ ହବ ଛୋଟିଆଟା, ନଚେତ ଏଇଟାରେ ବି ଛଣାଛଣି କଲେ ହବ। କିନ୍ତୁ ଏଇଟା ସସ୍ପେନ୍ଟା ହେଲା, ସସ୍ପେନ୍ଟା କିନ୍ତୁ ବଡ଼ ଦେଇଛି କିନ୍ତୁ
ସେଇଟାରେ ଟମାଟୋ ଏଇଜା କଲେ ହବ।
ତ ଛୋଟିଆ ପ୍ୟାନ୍ଟା ଦେଇଛି, ଏଇଟା ସସ୍ପେନ୍ ଦେଇଛି। ଆଉ 1000 କେତେ ଚିଲରଟା ମୁଁ ଆପଣଙ୍କୁ ଦେଖେଇଦେବି ସାଇଡ଼୍ରେ। ତାଠୁ ଟିକେ ବଡ଼ ଏଇଟା ଦେଇଛି। ତ
ଏଇଟାରେ ଆମଲେଟ ରୁଟି ଯା କଲେ ହବ।
କରିହବ। ତାୱା ଦେଇଥିଲା, କିନ୍ତୁ ମୁଁ ମାର୍କ କରିନି, ସେ ତାୱା ଜାଗାରେ ପଠେଇଛି ଏଇ ଦୁଇଟା। ଗୋଟେ ସେ ତାୱା ଦେଖିଥିଲା, ମୁଁ ସେଥିଲାଗି ତାୱା ଦେଇଛି କହିକି ମୁଁ ଅର୍ଡ଼ର କରିଥିଲି। ଏଇଟା ହିଁ ଗଲତ ହେଉଛି ମିଶୋରୁ କି ଗୋଟେ କରିଥିଲେ ଗୋଟେ ଆସୁଛି। ମୁଁ ତାୱା ଭାବିଥିଲି, ମାର୍କ କରିନଥିଲି, ମୁଁ ବାହାର ତ କରିଦେଇଥିଲି, କିନ୍ତୁ ଏମିତି ଦେଖିନଥିଲି। ଆଉ ଦେଖିଲା ବେଳକୁ ତାୱା ଅଛି ରେ, ଧତ୍ ତେରିକି, ମୁଁ ନ ଦେଖିକି ଆପଣଙ୍କୁ ଗଲତ ଇନଫର୍ମେସନ୍ କହୁଛି। ତ ଚାରିଟା ନୁହଁ, ପାଞ୍ଚଟା ଜିନିଷ ଆସିଛି, ପାଞ୍ଚଟା ଜିନିଷ।
ଅଛି ତାୱା। ଏଇଥିପାଇଁ ଗୋଟେ ଏକ୍ସଟ୍ରା ହ୍ୟାଣ୍ଡେଲ ଦେଇଛି।
ଏକ୍ସଟ୍ରା ହ୍ୟାଣ୍ଡେଲ ନାହିଁ, ଏଇଟା ହ୍ୟାଣ୍ଡେଲ ହେଲା ମୂର୍ଖ।
ହଁ ହେ।
ଆଉ ତାର ହ୍ୟାଣ୍ଡେଲଟା ତୁ ଦେଖା ଦେଖା ଦେଖା।
ଆପା ଆପା।
ତ ଏଇଟା ସସ୍ପେନ୍ ଗୋଟେ ପାଞ୍ଚଟା ଜିନିଷ ଦେଇଛି। ଏଇଟା ଗୋଟେ, ଆଉ ଏଇଟା ଗୋଟେ। ଦୁଷ୍ଟୁ କହୁଛି ଏଇଟା ମୁଁ ଖେଳିବାକୁ ୟୁଜ୍ କରିଦିଏ। ମୁଁ କହିଲି ଭୁଲରେ ହାତ ଦବୁନୁ, ମୋ ପାଇଁ ଅର୍ଡ଼ର କରିଛି। କଡ଼େଇଟା ବି ଠିକ୍ ଅଛି। ତ ଭିଡ଼ିଓରେ ଭଲ ଆସିବ କହିକି ମୁଁ ଏବେ ଅର୍ଡ଼ର କରିଛି ଏଇଟାକ।
ଦେଖ ଦେଖ, କେମିତି କଲାଣି ଦେଖ।
ଖାସ କରିକି ମୋର cooking video ଏଇ, ଖାସ କରିକି ମୋର କୁକିଂ ଭିଡ଼ିଓ ପାଇଁ।
ସେ କଣ କଲାଣି ଦେଖ।
ତାପରେ ମୁଁ ଏବେ ଲାଗିପାରିବି। ମାମା ବାପା ପଳେଇ ଆସି, ରୁଟି ବନେଇବାର ଅଛି। ତାପରେ ଏଇଟା ତାୱା ଗୋଟେ, ଯୋଉଟାକି ମୁଁ ଯେମିତି କହିଲି ଆପଣଙ୍କୁ କି ମୋତେ କାହିଁ ସେ ହ୍ୟାଣ୍ଡେଲଟା କୋଉଠି ରଖିଦେଲୁ? ତ ଏଇଟା ଗୋଟେ ତାୱା।
ଏ ସାଇଡରେ ଲଗେଇବ ଅଛି, କିଏ ଲଗେଇବ?
ଏମିତି ବାହାର କରିକି ଲଗେଇକି ପରେ। ତ ଏ ପାଞ୍ଚଟା ଜିନିଷ ଦେଇଛି ସେ, 1000 ପରେକୁ ଭଲ ଅଛି। ବାକି ୟୁଜ୍ କଲା ପରେ ଏ ଜିନିଷଟା କେମିତି ଜଣାପଡ଼ିବ। ବାକି ବେଶୀ ତ ରେୟାର ୟୁଜ୍ କରିବିନି, ସରି, ରେୟାର ୟୁଜ୍ କରିବିନି କହୁଛି, ରେୟାର ୟୁଜ୍ କରିବି। କାହିଁକିନା ଦେଖନ୍ତୁ, ଅବି କହିଲେ କି ଖାଇବା ଲୋକ ଆମେ ଦୁଇ ଜଣ, ମାନେ ବେଶୀ କ'ଣ ଦୁଇ ଜଣ ଫ୍ୟାମିଲି, ଏବେ ଚାରି ଜଣ, ଦୁଇଟାକୁ କ'ଣ ଏବେ ଟୁଙ୍ଗୁରୁ ମୁଙ୍ଗୁରୁ ଗିନ୍ତିରେ ଯାଉନାହାନ୍ତି। ତମେ ରଖିଛ ବାସନ ଏତେ।
ମୁଁ ଗିନ୍ତିରେ ଯାଉଛି।
ତମେ ରଖିଛ ବାସନ ଏତେ, କିନ୍ତୁ ଏତେ ଆଉଥରେ ଅର୍ଡ଼ର କରୁଛ ବସିକି ଗୋଟେ ପରେ ଗୋଟେ। ମୁଁ କହିଲି ନା, ମୋତେ ଦରକାର ଭିଡ଼ିଓକୁ ଗୋଟେ ପରଫେକ୍ଟ ଦରକାର ଥିଲା, ମାନେ ମୋତେ ଟିକେ ଭଲ ଭଲ କଲର୍ ଦରକାର, ମାନେ ନୂଆ ନୂଆ ଜିନିଷ ଦରକାର। ସେଥିଲାଗି ମୁଁ ଅର୍ଡ଼ର କରିଛି। କମ୍ ଦାମରେ ଦେଖିଲି ତ ଅର୍ଡ଼ର କରିଦେଲି, ଆଉ କ'ଣ। ତ 1000କୁ ଭଲ ଅଛି ହେଲା। ବାକି ୟୁଜ୍ କଲା ପରେ ଜଣାପଡ଼ିବ। ଏଇଟା ପୁରା ହାଲକାଟା, କିଛି ନାହିଁ ଏଇଥିରେ।
କାଇଁ ନାଇଁ, ଆରଥର ଯେ ସେ ଯୋଉ ଇଏଟା ନାଇଁ, ଛୋଟଟା, ସେଇଟା ହେଭିଟା।
ସେଟା ହେଭିଟା, ସେଟା ରେଟ୍ଟା ଆଉ ହେଭିଟା ରହିବନି ସେଟା। ଏଟାରେ ସବୁ ଯାକ ଯେତିକି ଏଠି କଢ଼େଇଟା ସେଟା ପିଜିଅନର, ସେଥିପାଇଁ ସେଟା ରେଟ୍ ଥିଲା। କିନ୍ତୁ ଯେହେତୁ କ'ଣ ହେଲା ଦେଖୁନାହାନ୍ତି, କାମ କରୁଛି, ସୋଲ ଗୁଡ଼ା ବାହାର କରିକି ପକଉଛି, ବଦମାସ ପିଲାଟା ଖାଲି ହେଲା। ତ ହାଲୋ ହାଲୋ ନା ଛାଲ ତୋର ଛଡ଼େଇର। ତ ସେଥିଲାଗି ଏଇଟା କମ୍ ଇଏ କିଏ ଠୁଲା କରିଦେଲାଣି ଦୁଷ୍ଟୁ, ଏବେ କିଏ କରିଦେଲା?
ମୁଁ କିଛି କରିନି। ମୁଁ ଦେଖିଲା ବେଳୁ ଏଇଟା ଠୋଲା ହେଇଯାଇଛି। ମୁଁ ଏଇଟା ଦେଖିଲା ବେଳୁ ଠୋଲା ହେଇଯାଇଛି। କଣଟା ଦେଖିଲା ବେଳୁ ଠୋଲା ହେଇ ଅଛି।
ବାଡ଼େଇ ଦେଇଛି ଇଏ ପୁରା, ବେଶୀ ହାତ ଲାଗିଛି ହେଲେ ଆଉ କଣ କରିବା କୁହନ୍ତୁ।
ଆଉ ଏଇଟା ମିଶୋରୁ ଅର୍ଡର
ମାମା, ଏଇଟା ତା ହାତରେ ଗୋଟେ ଥର ହେଲେ ଲାଗିଗଲା ନା, ସିଧା ଗଡ଼ି ହେଇଯିବ।
ତ ତିନିଟା ବାଉଲ ଅର୍ଡର କରିଛି ଆକ୍ଚୁଆଲି ଏମିତି ଭିଡ଼ିଓ ପର୍ପଜରେ ଏକା ହିଁ।
ମାମା, ତମେ ଯେବେ ଅର୍ଡର କରୁଥିଲ, ମତେ ଲାଗିଲା ଏଇଟା ଇଏଟା ମେଟାଲଟା ହେଲେ, କହିଲା ବେଳେ କାଞ୍ଚଟା ବାହାରିଲା।
ତ ତିନିଟା ବାଉଲ ଅର୍ଡର କରିଛି। ମୁଁ ଭାବିଥିଲି ଟିକେ ବଡ଼ ବଡ଼ ଦେବ, ଆଉ କହିଲା ବେଳକୁ ଟିକେ ଛୋଟିଆ ଛୋଟିଆ ଯାକ। ବାକି ଚଳିବ। କେତେ ଏଇଟା, 300 ନା 400 ଏମିତି କ'ଣ।
ଏଇଟା କଣ ରଖିବ?
ଏମିତି ଭିଡ଼ିଓ କ'ଣ କଲେ ରୋଷେଇ କରିବା ପାଇଁ। ଆଉ ତ ତିନିଟା ବାଉଲ ଅର୍ଡର କରିଛି।
ବେଶୀ ହେଲେ ସେ ବଡ଼ଟା କାମ ଆଇବ।
ତାପରେ ଏବେ ମୁଁ ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ମୋତେ ସ୍କ୍ରବ୍ ଗୁଡ଼ା ନେଇକି ଆସିଛି, ମୋତେ ନହେଲେ ଜମୁନି ସେ ଗ୍ରୀନ୍ ସ୍କ୍ରବ୍ରେ। ଆଉ ଏଇଟା 20 ଟଙ୍କା ନାଇଫ୍ଟା ମିଳିଛି। ମୁଁ କହିଲି ଚାଲ ଧରି ଦେଇଥିବା, କେତେବେଳେ ତ କାମରେ ଆସିବ ନା ନାହିଁ। ତ ସେଥିଲାଗି ଏଇଟା ଗୋଟେ ନାଇଫ୍ଟା ଆଣିଦେଇଛି। ଆଉ
ଦିଅ ଦିଅ ଦିଅ, ହଁ, ପୁରେଇ ଦେଲେ।
ଆଉ ତାପରେ ଏଇ ପ୍ଲେଟ୍ ଚାରିଟା ନେଇକି ଆସିଛି, ଯେଉଁ କଦଳୀ ପତ୍ର ଟାଇପ୍ର ଦେଖାଯାଉଛି। ତ ଏଇ ଚାରିଟା ପ୍ଲେଟ୍ ନେଇକି ଆସିଛି।
ଅଟା ଫଟ ଚାରିଟା।
ହେଲା।
ତିନିଟା ଆଣିଛ ପରା, ଚାରିଟା କୋଉଠି ହେଲା?
ଆଉ କ'ଣ ଆଣିଛି ଦେଖାଉଛି। ଆଉ ଦିଦି ପାଇଁ ଚୁଡ଼ି ନେଇକି ଆସିଲି, ସେ ତାକୁ ଦେଇ ଦେଇଛି। ଆଉ ରୋଜାକୁ ଚୁଡ଼ି ନେଇକି ଆସିଲି ରୋଜା ପାଇଁ, ସେ ମୁଁ ତାକୁ ମଧ୍ୟ ଦେଇଦେଇଛି ଆନିଭର୍ସରୀରେ। ସୋନାଲି ନେଇନି, ସୋନାଲି ଆସିବ ଆଉ ଥରେ ସେକେଣ୍ଡ ପାଳି ଆମ ଘରେ ରହିବା ପାଇଁ, ତେବେ ଏକା ସାଙ୍ଗରେ ସେ ନେଇକି ଯିବ କହିକି ନେଇନି ଆଉ। ତ ମୁଁ ଏଇଠି ମୋର ସାବିତ୍ରୀ ପାଇଁ, ହଁ, ଚା ଛନିଡ଼ି ଗୋଟେ ନେଇକି ଆସିଛି। ଏସବୁ ମାତ୍ର 20 ଟଙ୍କା ଲେଖେ ହେଲା। ଏ ଯାକ ଚୁଡ଼ି ଯା ନାହିଁ, ଏ ଯାକ 20 ଟଙ୍କା ଲେଖେ। ତ ଦେଖନ୍ତୁ, ଗୋଟେ ଗୋଟେ ପ୍ଲେଟ୍ ହେଲେ 20 ଟଙ୍କା ଲେଖେ ହେଲା। ତ ସିଏ ଏମିତି ଏଇରେ କେତେ, ଏ ଯାକ 200 ଚିଲରା ହେଇଥିଲା। କ'ଣ କ'ଣ। ଆଉ ଦୁଷ୍ଟ ତା ପାଇଁ ପେନ୍ ନେଇକି ଆସିଲା, ବବଲ ଗୋଟେ ଏମିତି ଦେଇକି କ'ଣ କ'ଣ।
ବବଲ ମୁଁ ଆଣି ସାଇ ଆଣିଥିଲା ମାନେ ଆଣି ଦେଖିକି।
ପେନ୍ଟା, ହଁ। ତ ଏଇଠି ଦୁଷ୍ଟୁ ତା ଆଈ ପାଇଁ ବାଛିଥିଲା ସେଇ ଇଏରୁ ହିଁ, ମୀନା ବଜାରରୁ ଏଇ ରେଡ୍ କଲର୍ ଚୁଡ଼ି। କିନ୍ତୁ ଗୋଟେ ନା ଦୁଇଟା କ୍ରାକ୍ ହେଇଯାଇଛି ହେଲା, ଦୁଇଟା ଦୁଇଟା। ତ କେମିତି କ'ଣ ଭାଙ୍ଗି ଯାଇଛି। ଆଉ ଇଏ ଗୋଟେ, ଏଇଟା 50 ଟଙ୍କା, ଇଏ ବି 50 ଟଙ୍କା। ମୁଁ ଏଇଟା ସାବିତ୍ରୀରେ ପିନ୍ଧିକି କହିକି ନେଇକି ଆସିଛି। ମୋର ଏ କଲର୍ ଶାଢ଼ୀ ନାହିଁ, ବାକି କ'ଣ ଭାବିକି ଆଣିଛି।
ମୋ ପାଇଁ ଆଣିଲନି?
ତୋ ପାଇଁ ଚୁଡ଼ି ତୋ ପାଇଁ ଥିଲା ସେଇଠି। ତ ଏଇଟା କ'ଣ ଭାବିକି ଆଣିଛି ଜାଣିନି।
ଥିଲା ନା, ସେ ମୁଁ
ସାବିତ୍ରୀ ରହଲେ ମାମା, କଥା ହେଇଯାଏ ପରେ। ତ ଏଇଟା ମୋର ସାବିତ୍ରୀ ପାଇଁ ନେଇକି ଆସିଛି।
ମୋ ପାଇଁ କିଣିବ ନା?
ହଁ, ତ ଏଇଟା ସୋନାଲି ପାଇଁ ନେଇକି ଆସିଛି। ଆଉ ରୋଜା ପାଇଁ ଏ କଲର୍ଟା ଥିଲା, ଯୋଉ ମଝିରେ ନା ଏ କଲର୍ଟା, ସେ କଲର୍ଟା ରୋଜାର ଥିଲା। ସେ ଦୁଷ୍ଟୁ ତା ମାଇଁ ପାଇଁ ବାଛିଥିଲା, ତ ରୋଜା ନେଇକି ଯାଇଛି ତାର। ଆଉ ଏଇଟା ମମିଙ୍କ ପାଇଁ ସାଇଡ୍ ଚୁଡ଼ି ଯାକ, ଏଇଟା ବି 50 ଟଙ୍କା ହେଲା। ତ ଏମିତି ରହିଲା କଥା। ଚୁଡ଼ି ସରିଲା, ମୀନା ବଜାରର ସାମାନ ସରିଲା, ଦେଖେଇଦେଲି। ଆଉ ଦେଖେଇ ଦିଏ ଡ୍ରେସଟା। ୟା ପଛର କାହାଣୀଟା କହୁଛି ଶୁଣନ୍ତୁ। ମତେ ଆକ୍ଚୁଆଲି, ହଁ, ମତେ ଆକ୍ଚୁଆଲି ଏଇ ଡ୍ରେସଟା ନା, ଟିକେ ଉଠେଇକି ଦେଖ ରେ।
ବହି ନା?
ତ ଆକ୍ଚୁଆଲି ଏଇ ଡ୍ରେସଟା ନା ମତେ ଫ୍ଲିପକାର୍ଟରେ 2000 ଟଙ୍କା। ମୁଁ ସ୍କ୍ରିନସଟ୍ କାହାକୁ ବିଲିଭ୍ ହଉନି। ମୁଁ କହିଲି କି ସେଇଟାକୁ ମୁଁ 1950 ଦେଇକି ନେଇକି ଆସିଛି। କହିଲେ 1950 ପ୍ଲସ୍ 10 ହେଲା ଡେଲିଭରି, ତ 1960 ଏଇଟା। ଦେଖନ୍ତୁ, ଯୋଉଟା ମୁଁ ଆନିଭର୍ସରୀର ଡ୍ରେସଟା, ସେଇଟାର ସ୍କ୍ରିନସଟ୍ ମାରିଥିଲେ ଆପଣ ବିଲିଭ୍ ହେଇଥାନ୍ତା। ଆକ୍ଚୁଆଲି ମୁଁ ଦେଲେ ବି ହବ। ମୁଁ ନେଇକି ଆସିଛି, ନ ନେଇକି ଆସିଲେ ମୋତେ କହିବାକୁ କ'ଣ ଅଛି? ଅନଲାଇନ୍ରୁ ଆଉଥରେ ଆଣିଛି। ଏବେ ତାର ଡ୍ରେସଟା ମୁଁ ଯେତେବେଳେ ନେଇକି ଆସିଲି, ମୁଁ ପିନ୍ଧି ସାରିଲିଣି ଅଲରେଡ଼ି। ତ ସେଇଟା କେତେ କରୁଛି? 1649। ତ ମୋତେ ଏତେ ଦିକ୍ ଲାଗିଲା, ମୁଁ କହିଲି ହେ, 300 ଟଙ୍କା ପୁରା ଦେଖନ୍ତୁ, ଖାଡ଼ା ଖାଡ଼ା 300 ଟଙ୍କା ମୋର ଲସ୍। ତ ଏମିତି କହିକି ମୁଁ ପୁରା ଆଉ କ'ଣ କହିବି। ତ ମୁଁ ଏଇ ଡ୍ରେସଟା, ସେମ୍ ଡ୍ରେସଟା 2000 କେତେ ମୁଁ ଦେଖିଛି ଫ୍ଲିପକାର୍ଟରେ। ତ ତାର ସ୍କ୍ରିନସଟ୍ ନେଇକି ମୁଁ ଆକୁ ମିଶୋରେ ମାରିଲି। ତ ମିଶୋରେ ଏଇଟା ମୋତେ ମିଳିଲା ହଜାରେ କେତେ ଚିଲରାରେ। ତ 1000 ଚିଲରାରେ ଏଇ ଡ୍ରେସଟା ମିଳିଲା। ତ ଏଇଟା ରୋଜା ତରଫରୁ। ତ ସିଏ କେତେ ଦେଲା, ହଁ, ମୁଁ ମୋର କେତେ ମିଶେଇଛି, ବାକି କହିବିନି କ'ଣ। ବାକି ତା ତରଫରୁ ଏଇଟା ହିଁ ଗିଫ୍ଟ ଏଇଟା ହେଲା, ରୋଜା ତରଫରୁ ଏଇଟା ଆନିଭର୍ସରୀ ଗିଫ୍ଟ। କିନ୍ତୁ ମୁଁ ପିଙ୍କ କଲର୍ଟା ଅର୍ଡ଼ର କରିଥିଲି, ଏଇ ଯେଉଁ ଡ୍ରେସଟା ପିନ୍ଧିଛି ନା, ତାଠୁ ଆଉ ଟିକେ ଏମିତି କଲର୍ଟା କହିକି ପିଙ୍କଟା ଅର୍ଡ଼ର କରିଥିଲି, କିନ୍ତୁ ଆସିଛି ମୋତେ ରେଡ୍ ମେରୁନ୍ଟା। ତ ଏଇଟାର ତା ପ୍ୟାଣ୍ଟ ଆଉ ଦୁପଟ୍ଟା ମୁଁ ଆପଣଙ୍କୁ ସ୍କ୍ରିନ୍ ସାଇଡ଼୍ରେ ଦେଖେଇ ଦେଉଥିବି, ଦେଖି ନିଅନ୍ତୁ। ତ 2000 ଟଙ୍କା ଯେହେତୁ ଫ୍ଲିପକାର୍ଟରେ ଥିଲା, ଯେତେବେଳେ ମୋତେ ମିଶୋରେ 1071 ନା ଏମିତି କ'ଣ, ସାଇଡ଼୍ରେ ସ୍କ୍ରିନସଟ୍ ଦେଇଦେବି, ମିଳିଲା। ମୁଁ କହିଲି କି ନାଇଁ, ଆଉ ହାତ ଯୋଡ଼ା କରିବି, ନେଇକି ଆସିବି କହିକି ଆଣିଦେଲି। ଇଏ ଗୋଟେ। ଆଉ ରହିଲା କଥା, ଏବେ ମୋର ଡ୍ରେସଟା ଦେଖୁ ଚାଲନ୍ତୁ। ସାଇଡ଼୍ରେ ମୁଁ ଦେଖେଇଦେବି ଡ୍ରେସ୍ ଗୁଡ଼ା। ଏଇଟା ଆକ୍ଚୁଆଲି ମୋର, ଏଇଟା ସୋନାଲି ଗିଫ୍ଟ କରିଛି। କେଉଁ ସୋନାଲି? ରୋଜାର ଭଉଣୀ ସୋନାଲି, ତାଙ୍କ ବର୍ଥଡେକୁ ଯେଉଁ ଯାଇଥିଲି ତା ଝିଅର, ତ ସିଏ ତା ତରଫରୁ ଏଇଟା ଦେଇଛି। ଦିଦି, ତମେ ତମର ଅର୍ଡ଼ର କର, ମୁଁ ପଇସା ଦେବି କହିଥିଲା। ତ ଏଇଟା 800, ତ ଡେଲିଭରି ଚାର୍ଜ ସହିତ ଏଇଟ୍ ଏଇଟ୍ କ'ଣ ଏମିତି ରୁହନ୍ତୁ, ମୁଁ ଦେଖେଇଦେବି। ତ ଏଇଟା 800, ଆକ୍ଚୁଆଲି 800। ତ କଲର୍ଟା ମୁଁ ସାଇଡ଼୍ରେ ଦେଖେଇ ଦେଉଛି, ଦେଖନ୍ତୁ।
କଲର୍ଟା ପ୍ୟାରା କଲର୍ଟା, ସେଥିଲାଗି ଲେଭେଣ୍ଡର କଲର୍ଟା ମୋତେ ଦରକାର ଥିଲା, ଲେଭେଣ୍ଡର କଲର୍, ତ ସେଥିଲାଗି ନେଇକି ଆସିଲି। ଆଉ ମୁଁ ନେଇକି ଆସିଛି ଏଇଟା ଆମର ଡବଲ୍ ଏକ୍ସେଲ୍ର। ମୁଁ ଡବଲ୍ ଏକ୍ସେଲ୍ର ଏଥିପାଇଁ ନେଇକି ଆସୁଛି, ମୋତେ ଏକ୍ସେଲ୍ ଆଇଲେ ସମାନ ହେଉଛି, ଏଲ୍ ବି ହେଉଛି, ଦେଖେଇବି ପିନ୍ଧିକି। ସୋନାଲର ଡ୍ରେସ୍ଟା ଏଲ୍ ସାଇଜ୍ର, ଏଲ୍ ବି ହେଉଛି, କିନ୍ତୁ ସେଇଟା ଫିଟିଂ ହେଉଛି, ପୁରା ଫିଟିଂ ହେଉଛି। ମୁଁ ସେଇଟା କମ୍ଫର୍ଟେବଲ୍ ନୁହଁ। ଏକ୍ସେଲ୍ଟା ବି କମ୍ଫର୍ଟେବଲ୍, କିନ୍ତୁ ଡବଲ୍ ଏକ୍ସେଲ୍ରେ ମୁଁ ପୁରା କମ୍ଫର୍ଟେବଲ୍, କାହିଁକିନା ମୋତେ ଢିଲା ଢାଲା, ମାନେ ପୁରା ଏମିତି ଭାବନ୍ତୁ, ପୁରା ଢିଲା ଢାଲା ଦରକାର। ତ ମୋତେ କେଉଁ ଡ୍ରେସ୍ ନା ମୁଁ ଫିଟିଂ ମାରେନି। ବ୍ଲାଉଜ୍କୁ ଛାଡ଼ିଦେଲେ କେଉଁ ଡ୍ରେସ୍ ଯଦି ମୋତେ ଫିଟିଂ ହେଇଗଲା, ମୁଁ ଆଉ ସେ ଜିନିଷଟା ପିନ୍ଧିବାକୁ ମୋତେ ଭଲ ଲାଗେନି। ତ ସେଥିଲାଗି ଟି ସାର୍ଟ ଗୁଡ଼ା ଭାବି ଦିଅନ୍ତୁ, ହଁ, ବଡ଼ିକି ତ ସିଏ ରହେ। ସେଥିଲାଗି ଗୋଟେ କଥା, ଆଇସ୍କ୍ରିମ୍ ବନେଇଥିଲି ଯେ ଦେଖନ୍ତୁ, ପିଲା ଲୋକ ଭଳିଆ ସବୁ ପଡ଼ିଛି ଏଇଠି, ଏଇଠି, ଏଇଠି ସବୁ ହେଲା। ଏଇଟା ଏବେ ଲାଷ୍ଟ ଆମର ରହିଲା ସୋନାଲ। ହଁ, ମୋର ଏଇ ଡ୍ରେସଟା କେମିତି ଲାଗିଲା କହିବେ, ଆଉ ଏଇ ଡ୍ରେସଟା କେମିତି ଲାଗିଲା କହିବେ। ସୋନାଲର ବି ଡ୍ରେସଟା ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏଇଟା ସିଏ ନେଇକି ଆସିଛି ତାର ସେଇ ଫ୍ଲିପକାର୍ଟରୁ। ଏଇ ଦୁଇଟା ଫ୍ଲିପକାର୍ଟରୁ, ଏଇଟା ମିଶୋର, ଆଉ ଏଇଟା ହେଉଛି ଫ୍ଲିପକାର୍ଟର। ତାର 700 ଥିଲା, 709 ନା ଏମିତି କ'ଣ ତ, 709 ନା କ'ଣ, ମୁଁ ସ୍କ୍ରିନସଟ୍ ଦେଇଦେବି। ଏଇଟା ଗ୍ରେ କଲର୍ଟା, ତାକୁ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଦରକାର। ତ ଏଇଟା ସୋନାଲି ତରଫରୁ ହିଁ ସୋନାଲି ଦେଇଛି ସିଏ ତାକୁ। ଏଇଟା ହେଇଗଲା। ଏବେ ରିତୁରୁ, ହଁ, କିଏ ଜଣେ ପଚାରିଥିଲେ ଏଇ ରଶ୍ମି ଅମିଙ୍କର ଆନିଭର୍ସରୀ ନୂଆ ଡ୍ରେସ୍ ନାହିଁ କି? ନୂଆ ଡ୍ରେସ୍ଟା ମୁଁ ଏଇଟା ବାହାର କରିଥିଲି ପିନ୍ଧ କହିକି, ହେଲା। ମୁଁ କୋଚା ମୋଚା କରିଦେଇଛି ମୋର ଜୀବନ। ତ ଏଇଟା ନୂଆ ଡ୍ରେସ୍ଟା ଆକ୍ଚୁଆଲି ଏଇଟା ସଡ଼ୁ ବରଣରେ ସୋନାଲିର ତରଫରୁ ଆସିଥିଲା, ଯୋଉ ବାହାଘରରେ ସୋନାଲିର ଶାଶୁଘର ଦେଇଥିଲେ ଅଭିଙ୍କୁ। କିନ୍ତୁ ଆମ ମହାରାଜା ତାଙ୍କୁ ଆଉ ଥରେ ଡ୍ରେସ୍ ଚେଞ୍ଜ କରିବା ଅଳସ। ଦୁଇ ତିନିଟା ନୂଆ ଡ୍ରେସ୍ ଅଛି ଆଜ୍ଞା, କିନ୍ତୁ ତାଙ୍କୁ ଡ୍ରେସ୍ ଚେଞ୍ଜ କରିବା ଅଳସ, ସେଥିଲାଗି ତାଙ୍କେ ଆଉ ଚେଞ୍ଜ କରିନାହାନ୍ତି। ମୁଁ ଯୋଉଟା କି କବାଟ ପଛରେ ଥିଲା ଏଇ ବ୍ୟାଗଟା, ସେଥିଲାଗି ତା ଭିତରେ ରଖିଦେଇଥିଲି। ମୋତେ କହିଲେ, ମୁଁ କେତେ ଅଳସ ଯେ ତମେ ଆଉ ଚେଞ୍ଜ କରି ରଖିବ ବୋଲେ ଯାଉନ ଆଉ। ତ ଏବେ ଲୁଗାଟା ରିତୁର ଭୋଜିକି ଯେଉଁ ଯାଇଥିଲି, ସେଇ ଭିଡ଼ିଓଟା ଆପଣ ଦେଖିବେ ପରେ, ଯେହେତୁ ଭିଡ଼ିଓ ମୋତେ ଆହୁରି ମିଳିନି, ତ ସେଥିଲାଗି ମୁଁ ଭିଡ଼ିଓଟା ଦେଇପାରୁନି, ଆପଣ ଦେଖିବେ। ତ ଏଇଠି ଦେଖନ୍ତୁ, ଏଇ କଟନ୍ ଶାଢ଼ୀଟା ଯେଉଁଟାକି ମୁଁ ଭାବୁଛି ସାବିତ୍ରୀକି ବାହାର କରିବି, ମିଶେଇବି, ଦେଖାଯାଉ କ'ଣ ହେଉଛି। ମୁଁ ଧର ମାନେ ସୋନାଲିର ଏଇଠରୁ ଗୋଟେ, ଆଉ ମମିଙ୍କର ଗୋଟେ, ମୋର ଗୋଟେ, ମୁଁ ଧରିକି ପଳେଇ ଆସିଛି। ଆଉ ହଁ, ଏଇଟା ଯେମିତି କହିଲି, ସୋନାଲିର ଗୋଟେ, ମୋର ଗୋଟେ। ତ ସେମ୍ ସେମ୍ କଲର୍ର ଦେଖନ୍ତୁ, ମାନେ ସେମ୍ ଡିଜାଇନର, ପ୍ୟାଟର୍ନର। ନମ୍ବର ବି ଆପଣ ଦେଖିବେ, ଏ ଦେଖନ୍ତୁ, 105, 102 ଗୋଟେ ଇଏର। ତ ସେମ୍ କଲର୍, ମାନେ ପ୍ୟାଟର୍ନ ଅଲଗା, କିନ୍ତୁ ଡିଜାଇନ୍ ଟାଇପ୍ର ସେମ୍ ଟାଇପ୍ର। ପ୍ୟାଟର୍ନ, ଡିଜାଇନ୍, କଲର୍ ଟିକେ ଟିକେ ଡିଫରେଣ୍ଟ, ବାକି ଦେଖିଲେ ଲାଗୁଛି ସେମ୍ ସେମ୍। ଦେଖନ୍ତୁ ନା। ତ ଏଇଟା ସୋନାଲିର ଗୋଟେ, ମୋର ଗୋଟେ। ତ ସୋନାଲି ଆସିଲେ, ସୋନାଲି ଆସିଥିଲା, ମୁଁ ଦେବାକୁ ଭୁଲିଗଲି, ତ ତାରଟା ତାକୁ ଦେବି। ଆଉ ଏଇଟା ମମିଙ୍କୁ ଦେଇଛନ୍ତି, ମୁଁ ଧରିକି ପଳେଇ ଆସିଛି, ହେଲା। ମୋ ଫେସ୍ଟା ଦେଖନ୍ତୁ, ମୁଁ ଟିକେ ଲୋଭରେ ଏଇଟା ନା, ମୁଁ ଲୁଗା ପିନ୍ଧେନି, ତଥାପି ଧରି ପଳେଇ ଆସିଛି। ଏଇଟା ମମିକି ଦେଇଥିଲେ, ରିତୁର ଶାଶୁଘର, ହେଲା। ରିତୁର ମାନେ ରିତୁର ଶାଶୁଘର। ତ ଏମିତି ସବୁ ରହିଲା କଥା। ତମେ ନେଇଲା ଗୋଟେ ନେଇଯାଇଯା ନା ନେଇଯାଇଛୁ?
ନାଇଁ ନାଇଁ।
ନା, ତୁ ନେଇଯା, ଠିଆ ହେଇ ନେଇଯା।
ନେବି।
ହଁ।
ହୁଁ।
ଦେ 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 ଦେ। ତ ସାଙ୍ଗମାନେ, ତ ଏଇଠି ଆପଣମାନଙ୍କ ସହିତ ସବୁ କିଛି ସେୟାର କଲି। ଏ ତାକୁ ଲାଗେନା, ଲାଗେନା ତାକୁ। ତ ସାଙ୍ଗମାନେ, ଆପଣମାନଙ୍କ ସହିତ ମୁଁ ସବୁ କିଛି ସେୟାର କଲି, କେମିତି ଲାଗିଲା କହିବେ। ମୋ ଡ୍ରେସ୍ ଗୁଡ଼ା ଖାସ୍ କରି କେମିତି ଲାଗିଲା କହିବେ, ଯେଉଁ ରୋଜା ତରଫରୁ ଗିଫ୍ଟ, ସୋନାଲି ତରଫରୁ ଗିଫ୍ଟ, ଆଉ ନିଜକୁ ନିଜେ ମୁଁ ଯେଉଁ କିଚେନ୍ ପାଇଁ ଗିଫ୍ଟ ଦେଇଛି, ତ ସବୁ ଯାକ, ଆଉ ରିତୁର ଗିଫ୍ଟ, ତ କେମିତି ଲାଗିଲା କହିବେ ନିହାତି ଭାବରେ ସବୁ ଯାକ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଇସ୍କ୍ରିମ୍ର ରେସିପି ବି କେମିତି ଲାଗିଲା କହିବେ। ମୁଁ ଜମି ହେଲେ ଏଇ ଭିଡ଼ିଓରେ ହିଁ ଆଡ଼୍ କରିବି ତାର ସେ ପାର୍ଟରେ। ତ ଯେଉଁ ପାର୍ଟଟା ସେଇଟା କାଲିକି ହିଁ ହେଇପାରିବ। ତ କାହିଁକିନା ସେଇ ପାର୍ଟଟା ହେଇଗଲେ ମୁଁ ସାଙ୍ଗେ ସାଙ୍ଗେ ଆଡ଼୍ କରିକି ଏଡ଼ିଟିଂ ସବୁ କରିଦେଇଥିବି, ଖାଲି ସେଇଟା ଦେଇଦେବି। ତ ସାଙ୍ଗମାନେ, ଏବେ ରହିଲା କଥା, ମୁଁ ଆପଣମାନଙ୍କଠୁ ବିଦାୟ ନେବି ଏଇ ଭିଡ଼ିଓରୁ। ଗଲେ ମୁଁ ରୋଷେଇବାସ କରିବି, ରୁଟି କରିବି ଯାଇକି। ଆଉ ଘରଟା ହେଠି ଗନ୍ଧିଆ କରି ପକେଇଲାଣି, ନୁଙ୍ଗୁ ପୁଙ୍ଗୁ ହେଇଛି ସିଏ, ମୋର ୟୁଟ୍ୟୁବ୍ କାଟିଦେବ। ତ ଯାଇକି ମୁଁ ଘରଟା ଆଉ ସଜାଡ଼ିବାର ଅଛି, ନଚେତ ଅଭ୍ୟା ହେଲେ ମୋ ଉପରେ କେରେ କେରେ ହେବେ। ଚାଲନ୍ତୁ, ମୁଁ ଏଇ ଭିଡ଼ିଓରୁ ବିଦାୟ ନେଲି। ଆପଣମାନଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା କହିବେ। ଯଦି ଭଲ ଲାଗିଲା ଭିଡ଼ିଓକୁ ପିଲେ ଦୁଷ୍ଟୁ ସାୟୁ ଲାଇକ୍ କର, କରେ ସେୟାର, ସବସ୍କ୍ରାଇବ କର।
Bye, love you. ଆଉ ଗୋଟେ ଜିନିଷ ଦେଖେଇବା ଭୁଲି ଯାଇଥିଲି ସାଙ୍ଗମାନେ, ମୁଁ ଯେଉଁଟାକି ଅର୍ଡ଼ର କରିଥିଲି, ଏଇଟା ଫ୍ଲିପକାର୍ଟରୁ ହିଁ। ଏଇଟା ଲାଇଟ୍ଟା ଆକ୍ଚୁଆଲି ମୁଁ ଦେଖେଇଦେବି ସାଇଡ଼୍ରେ, ସ୍କ୍ରିନ୍ ସାଇଡ଼୍ରେ, କିଚେନ୍ରେ ଲଗେଇବା ପାଇଁ। କିନ୍ତୁ ଯେହେତୁ ମୋତେ ଲଗେଇ ଆସୁନି, ତ ସିନୁ ଆସିଲେ ମୋତେ କେତେବେଳେ ଲଗେଇଦେବ ମୋ କିଚେନ୍ରେ, ତାକି ଆପଣଙ୍କୁ ଯେତେବେଳେ କିଚେନ୍ ପୁରା ଅପଗ୍ରେଡ଼ ହେଇଯିବ ଦେଖେଇବି ଆପଣମାନଙ୍କୁ। ହେଲା, ରଖିଦେ ଧନ, ରଖିଦେ। ରଖିବା ବଡ଼ କଷ୍ଟ ନାହିଁ ତୋତେ।
ଯେବେଠୁ ଦେଖିଛି ତୋ।